ଶୁଣୁନୁ, ମୁଁ ତତେ ହାତ ଯୋଡ଼ି ନେହୁରା ହେଉଛି। ମୁଁ ପାଣ୍ଡବଙ୍କର କୁଳବଧୂ। ତୁ ମତେ ଅଙ୍ଗ ସ୍ପର୍ଶ କରିକି ମୋର କେଶ ଝିଙ୍କିକି ଅଯଥାରେ ତୁ କାଳଟାକୁ ଆମନ୍ତ୍ରିତ କରନା।
ନା, ତତେ ଛାଡ଼ି ପାରିବି ନାହିଁ। ଜ୍ୟେଷ୍ଠ ଭାଇଙ୍କର ଆଦେଶ ହେଇଛି, ତତେ ଛାଡ଼ି ପାରିବିନି। ଚାଲ।
କାନ୍ଦି କାନ୍ଦି ଦ୍ରୌପଦୀ ଯେ, କାନ୍ଦି କାନ୍ଦି
ଦ୍ରୌପଦୀ ଯେ
କରନ୍ତି ଗୁହାରି ଏବେ।
କରନ୍ତି ଗୁହାରି।
ଦାଦା।
ଛାଡ଼ି ଦିଅ ଦୁଃଶା ମତେ।
ପୁରା ଧ୍ୟାନ ପୁରା ଧ୍ୟାନ
ମୁଁ ଯେ କୁଳ ନାରୀ ଦୁଃଶା।
ପୁରା ଧ୍ୟାନ ଦେଇକରି ଦେଖୁଛ।
କିଛି ମାନିବି ନାହିଁ। ବଡ଼ ଭାଇଙ୍କର ଆଦେଶ ହେଇଛି, ତମେ ସବୁ ପାଶା ଖେଳରେ ହାରି ଯାଇଛନ୍ତି, ତେଣୁ ତୁମ ଆଦେଶ ହେଇଛି ନେବା ପାଇଁ।
ଦେଖ ଦୋସା ବାହାରିଛେ।
ଚାଲ ସୁନ୍ଦରୀ।
ଯୁଗେ ଯୁଗେ ନାରୀ ପୂଜେ,
ଯୁଗେ ଯୁଗେ ନାରୀ ପୂଜେ
କରେ ଅପମାନ ଦୁଃଶା।
ଭାଇ
ଅବେଳରେ ହୁଏ ତାର
ଲାଇଟ୍ ଚଲା ଲାଇଟ୍ ଚଲା
ଅବଶ୍ୟ ପତନ ଦୁଃଶା, ଅବଶ୍ୟ।
ଫଲୋ ବ୍ୟାକ୍
ମୁଁ କିଛି ମାନିବ ନାହିଁ ସୁନ୍ଦରୀ, ତମେ ମୋ ସତୀ ଚାଲି ଆସ।
ଦୟାକରି ଛାଡ଼ି ଦିଅନ୍ତୁ। କାହିଁକି ବଳାତ୍କାର ମୋତେ କାହିଁକି ଯାଉଛ?
ଜ୍ୟେଷ୍ଠ ଭ୍ରାତ।
ଫଲୋ କରିଛି।
ହେ ମୋର ବରେଣ୍ୟ ଗୁଣଗ୍ରାହୀ ପଣ୍ଡିତେ, ଆଜି ଦୁଃଶାସନକୁ ଯେତେ ଅନୁନୟ ବିନୟ ହେଇକି ଦ୍ରୌପଦୀ କହୁଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଦୁଃଶା ପଦୁଟିଏ ହେଲେ ଶୁଣୁନାହିଁ। ଆଜ୍ଞା, କେଶ ଧରିକି ଝିଙ୍କି ଝିଙ୍କି ସିଏ ବାରୁଣାବନ୍ତ କଟକରୁ ନେଇଯାଉଛି।
ଚାଲ ସୁନ୍ଦରୀ, ଯାସ ଆସ ସୁନ୍ଦରୀ। ଆସ ଆସ ସୁନ୍ଦରୀ।
ଆଜ୍ଞା, କେଶ ଧରି ଝିଙ୍କି ଝିଙ୍କିକି ସଭା ଭିତରକୁ ନେଇକି ପହଞ୍ଚିଗଲା ଦୁଃଶାସନ।
ଜ୍ୟେଷ୍ଠ ଭ୍ରାତ, ଏ ଆପଣ କହିଥିବା ଆଦେଶ ମୁଁ ଆଣି ଦେଇଛି।
ଦୁଃଶାସନ, ମୋ ଆଦେଶ, ମୁଁ ଯାହା କହିବି ତୁ ନିଶ୍ଚୟ ମାନିବୁ।
ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ, ଏମିତି ତ ମାନି ଆସିଛି। ଜ୍ୟେଷ୍ଠ ଭ୍ରାତ, କଣ କରିବାର ଅଛି?
ଆଦେଶ, ମୋ ଆଦେଶ ଶୁଣ।
କଣ କରିବେ ଅଛି ଜ୍ୟେଷ୍ଠ ଭ୍ରାତ? କହନ୍ତୁ ଜ୍ୟେଷ୍ଠ ଭ୍ରାତ।
ଏଇ ସଭାରେ ସମସ୍ତଙ୍କ ଆଗରେ ଏହାର ଶାଢ଼ୀ ସଂଖ୍ୟା ଟାଣିଅ, ଉଲଗ୍ନ କରିଦିଅ, ସମସ୍ତେ ଦେଖନ୍ତୁ।
ଜ୍ୟେଷ୍ଠ ଭ୍ରାତ, ଠିକ ଅଛି ଜ୍ୟେଷ୍ଠ ଭ୍ରାତ, ଯାଉଛି।
ବିଳମ୍ବ ନାହିଁ।
କାହିଁକି ତମେ ମୋତେ ଅପମାନିତ କରୁଛ?
ନିର୍ଦ୍ଦୟ ପାପାତ୍ମା ପାପାଚାରୀ ରାକ୍ଷସ ଦୁର୍ଯ୍ୟୋଧନ ଆଜି ଦୁଃଶାସନକୁ ଆଦେଶ କରୁଛି, ଏଇ ସଭା ଭିତରେ ଦ୍ରୌପଦୀକୁ ଉଲଗ୍ନା କରିଦିଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ପାଞ୍ଚଟା ସ୍ୱାମୀର ପତ୍ନୀ ହେଇକି ପାଞ୍ଚ ଜଣ ପୁରୁଷକୁ ଭୋଗ କରୁଛି। ୟାର ଜାନୁ ଯୌବନକୁ ସମସ୍ତେ ଦେଖି ନିଅନ୍ତୁ।
ଜ୍ୟେଷ୍ଠ ଭ୍ରାତ,
ବିଳମ୍ବ କାହିଁକି?
ଠିକ ଅଛି ଜ୍ୟେଷ୍ଠ ଭ୍ରାତ।
ଆଜ୍ଞା, ଆଜି ଇଏ କଳି ଯୁଗରେ ହୁଏତ ହଜାର ହଜାର ଲକ୍ଷଣ ଆମେ ପେପରରେ ପଢୁଛୁ, ଟିଭିରେ, କିନ୍ତୁ କୋଉଠି ଗୋଟାଏ ସଭା ଭିତରେ ନାରୀଟିକୁ ଉଲଗ୍ନ କରିବାର କଥା ଆଜ୍ଞା ଶୁଣା ନାହିଁ।
ନାଇଁ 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 ନାଇଁ
ଆଜ୍ଞା ଆଜ୍ଞା ଆଜ୍ଞା
କୋଉଠି ଶୁଣିଛୁ ଆଜ୍ଞା?
ନାଇଁ।
ନାଇଁ ନା। କିନ୍ତୁ ସେଇ ଦ୍ୱାପର ଯୁଗରେ ଏତେ ବଡ ନାରୀ ନିର୍ଯାତନା ଘଟିଥିଲା।
ଆଜ୍ଞା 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 ଆଜ୍ଞା
ନାରୀ ପାଇଁ ଏତେ ବଡ କୁସଂସ୍କାର ସେମାନେ କରିଥିଲେ।
ଆଜ୍ଞା
ଆପଣମାନେ ଚିନ୍ତା କରନ୍ତୁ, ସେଇ ଯୁଗ କେତେ ତଳ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା, ଦୁଶାସନକୁ ଯେତେବେଳେ ଆଦେଶ କରିଛି ଦୁର୍ଯ୍ୟୋଧନ, ଇଏ ପାଗଳ, ସିଏ ମଧ୍ୟ ବିଚାର କଲା ନା।
ଆଜ୍ଞା ନାହିଁ।
ନାଇଁ ନାଇଁ ନାଇଁ।
ନା ଗୋଟାଏ କୁଳବଧୂ, ତାରି ମର୍ଯ୍ୟାଦା ଉଲ୍ଲଂଘନ ହେଇଯିବ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଦୁଶାସନ ମଧ୍ୟ ଚିନ୍ତା କଲା ନା। ସଭାରେ ବସିଛନ୍ତି କେତେ ଯେ ଜନ, ସଭାରେ ବସିଛନ୍ତି କେତେ ଯେ ଜନ, ସତେ କୌରବ ସହ ଭୀଷ୍ମ ଦ୍ରୋଣ। ଆଜ୍ଞା, ସଭାରେ ଅନେକ ଲୋକ ବସିଛନ୍ତି। କୌରବ କୂଳର ଗୁରୁ ହେଲେ ଦ୍ରୋଣ,
ଆଜ୍ଞା।
ସିଏ ମଧ୍ୟ କିଛି କହୁନାହାନ୍ତି।
ନାହାନ୍ତି।
କୌରବ ମାନଙ୍କର କୂଳ ଗୁରୁ ହେଉଛନ୍ତି ମୋ ଧନରେ କିଏ କି?
ଆଜ୍ଞା ଆଜ୍ଞା
ପିତାମହ ଭୀଷ୍ମ।
ସିଏ ମଧ୍ୟ ଦେଖୁଛନ୍ତି। କାହାରି ମୁହଁରେ ପାଟି ଫିଟୁନି।
ଆଜ୍ଞା
ଏଇ କାମ କରିବା ଠିକ ନୁହଁ।
ଆଜ୍ଞା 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 ଆଜ୍ଞା
ଥରେ ଥରେ ସମସ୍ତଙ୍କୁ ଭୟ।
ଆଜ୍ଞା, ଆମେ ଯଦି ଏଇଠି କାହାକୁ ଅନ୍ୟାୟ କରିବାକୁ ଯିବୁ, ବାପା କଣ ବୁଢା ଲୋକ ପଦେ କିଛି କହିବେ?
ଆଜ୍ଞା
କହିବେ କହିବେ
ହଉ।
ଆଜ୍ଞା, ଏଇଠି ଯଦି ପାପ କର୍ମ ହେଉଛି, ବୁଢା ମାନେ କଣ ଦି ପଦ ଟିକେ ନୁହଁ ବୋଲି କହିବେ?
ହଁ। ହଉ ତମେ ହେଲେ ଦମ ଧର ତ ଦିନେ କାଁ କାଁ ଯେ ଘଲ ଘଲ ହଉଥିଲା ବୋଲେ।
ଆରାମସେ ଆଜ୍ଞା କହିବେ କହିବେ।
କିନ୍ତୁ ସେଇଦିନ ଏତେ ବଡ ସଭା ଭିତରେ ଏତେ ବଡ କୁକର୍ମ ହେବାକୁ ଯାଉଛି,
ଆଜ୍ଞା ଆଜ୍ଞା
ଥରେ ଥରେ
କାହାରି ପାଟିରେ ଭାଷା ମଧ୍ୟ ଫୁଟୁନି।
ବେଶ।
ଆଜ୍ଞା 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 ଆଜ୍ଞା
ଦ୍ରୌପଦୀ ଡାକୁଛନ୍ତି, ହେ ପିତାମହ, ତମେ ହେଉଛ ପାଣ୍ଡବ ଆଉ କୁରୁକୁଳର ଜେଜେ, ତମକୁ କଣ ଲାଜ ମାରୁନି? ମୁଁ ତମର କୂଳବଧୂ, ମତେ ଏଇଠି ଉଲଗ୍ନ କରାଯାଉଛି, ତମ ମୁହଁ କାହିଁକି ବନ୍ଦ ହେଇଯାଇଛି କହ। ଆଜ୍ଞା, ଦେଖିକି ନ ଦେଖିଲା ପରେ
ଆଜ୍ଞା ଆଜ୍ଞା।
ସିଏ କୁରୁକୁଳ ପାଣ୍ଡବ କୂଳର ଜେଜେ, ସିଏ ଆଖିଟାକୁ ଲିଭି ଦେଲେ।
ଆଜ୍ଞା ଆଜ୍ଞା ମୁଦି ଦେଲେ ଆଜ୍ଞା।
କହିଲେ, ନାଇଁରେ ଦ୍ରୌପଦୀ, ମୋର କିଛି କହିବାର ସାହସ ନାହିଁ।
ଆଜ୍ଞା। ନାହିଁ।
କାହିଁକି
ଏକଛତ୍ରବାଦ ଶାସନ ସ୍ଥାପିତ।
ନା ମୋ ଶରୀର, ମୋର ଦେହ ଇଏ ଦୁର୍ଯ୍ୟୋଧନ ଅନ୍ନରେ ପାଳିତ ହେଉଛି। ଆଜ୍ଞା, ଯୋଉ ଲୋକ ଯାହାର କିଛି ଖାଏ, କହନ୍ତି ନା, ଯାହାର ଖାଇବ ଲୁଣ ତାହାର ଗାଇବ।
ଆଜ୍ଞା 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 ଆଜ୍ଞା।
ଗୁଣ।
ଆଜି ଭୀଷ୍ମ ଏଇ କଥା କହିଲେ, ଦ୍ରୋଣ ଏଇ କଥା କହିଲେ,
ଆଜ୍ଞା ଆଜ୍ଞା କହିଲେ।
ସମସ୍ତେ ଯେତେ ମାନ୍ୟ ଗଣ୍ୟ ବ୍ୟକ୍ତି ବସିଛନ୍ତି, କେହି ହେଲେ କିଛି କହିଲେ।
ଆଜ୍ଞା ଆଜ୍ଞା
ଦ୍ରୌପଦୀ ଆଜି ନିରାଶ୍ରୟ ହେଇଯାଇଛନ୍ତି।
ଆଜ୍ଞା
ସଭା ଭିତରେ ଆଜି ତାଙ୍କର ମାନବହତ ଚାଲିଯିବାକୁ ବସିଛି।
ଆଜ୍ଞା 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 ଆଜ୍ଞା
ରାଜା ଯୁଧିଷ୍ଠିରଙ୍କୁ ଅନେଇକି ଡାକିଲେ, ସ୍ୱାମୀ, ତମେ ହେଉଛ ମୋର ପ୍ରଥମ, ତମେ ହେଉଛ ମୋର ଜ୍ୟେଷ୍ଠ ସ୍ୱାମୀ, ତମେ ହେଉଛ ଧର୍ମ ରାଜା, ତମ ଆଖିକୁ କଣ ଦେଖାଯାଉନି? ଇଏ ଦୁଶାସନ ସଭା ଭିତରେ ମତେ ଉଲଗ୍ନ କରୁଛି, ତମେ ପଦୁଟି ହେଲେ କହିପାରୁନାହଁ। କିମ୍ପା ନ କହ ପଦେ ହେ ଧର୍ମରାଜ, ମନେ ନ ହେଜ ହେ। ମୁଁ ତମର ଜଣକର ସ୍ତ୍ରୀ ତ ନୁହଁ, ମୁଁ ପାଞ୍ଚ ଭାଇର ସ୍ତ୍ରୀ, ମୁଁ ପାଞ୍ଚ ଭାଇର ଭାରିଜା। ତମେ ଜଣେ ଇଏ ପଶା ଖେଳରେ ହାରିଗଲ ବୋଲି ମୁଁ ପାଞ୍ଚ ଜଣଙ୍କର ଭାରିଜାକୁ ଏଇ ସଭା ଭିତରେ ଉଲଗ୍ନ କରିବାକୁ ତମେ ପିଢ।